ଚୋରା ଦେଶୀ ମଦ ବେପାରୀକୁ ପୋଲିସର ଏତେ ଦରଦ କାହିଁକି? କଣ ପକେଟ ଗରମ ହେବାରୁ ମୁହଁ ଚୁପ୍ ନା ଆଉ କେଉଁ ଅଜଣା ଚାପରେ ଚାପି ହୋଇଯାଉଛି ପୋଲିସ? ଏମିତି ଅନେକ ପ୍ରଶ୍ନର ଉତ୍ତର ପାଇଁ କହିବ କାହାକୁ ଆଉ ଶୁଣିବ କିଏ? ଟିକେ ନଜର ପକାନ୍ତୁ ଏ ବାବୁଙ୍କୁ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଚନ୍ଦନପୁର ପଞ୍ଚାୟତ ବାବୁ ସ୍ୱାଇଁ। ଏ ମହାଶୟଙ୍କ ନାଁରେ ବେଆଇନ ଦେଶୀ ମଦ କାରବାର ନେଇ ରହିଛି ଅନେକ ଅଭିଯୋଗ। ସ୍ଥାନୀୟ ମୁଣ୍ଡୁଳା ଗ୍ରାମ ସମେତ ଖଲିକୋଟ ଅଞ୍ଚଳରେ ବାବୁଙ୍କର ଚାଲେ ବେଧଡ଼କ ଚୋରା ଦେଶୀ ମଦ ବେପାର। ଦେଶୀ ମଦର ଚୋରା କାରବାରରେ ବାବୁ ପୁରା ବାଦଶାହ। ସବୁଠି ଖୁଲାମଖୁଲା ଚାଲେ ବାବୁଙ୍କ ବେପାର। ସବୁ ଜାଣି ଶୁଣି ଆଖି ବୁଜି ଦେଇଛି ସ୍ଥାନୀୟ ପୋଲିସ। ବାରମ୍ବାର ଅଭିଯୋଗ ପରେ ବି ବେଗୁନିଆପଡ଼ା ପୋଲିସ ଓ ଖଲିକୋଟ ଆଦର୍ଶ ଅବକାରୀ ଥାନା ମୋଟା ଅଙ୍କର ବଟି ନେଇ ଜାଣିଶୁଣି ଚୁପ୍ ବସିଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଖାଲି ସେତିକି ନୁହେଁ, ବାବୁ ସ୍ୱାଇଁଙ୍କ ସହ ବେଗୁନିଆପଡ଼ା ଥାନା ଅଧିକାରୀମାନଙ୍କର ନିବିଡ଼ ସମ୍ପର୍କ ଥିବା ସ୍ଥାନୀୟ ଅଞ୍ଚଳରେ ହେଉଛି ଚର୍ଚ୍ଚା। ଖାଲି ମଦ ନୁହେଁ, ଖଲିକୋଟ ଅଞ୍ଚଳର ଏକ ଭଡ଼ା ଘରେ ରହି ଗଞ୍ଜେଇ ଏବଂ ଅଫିମ ବେପାର ଚାଲିଥିବା ନେଇ ମଧ୍ୟ ସୂଚନା ମିଳିଛି। ନିଶା ବ୍ୟବସାୟର ଚେର ଯେ କେବଳ ସ୍ଥାନୀୟ ଅଞ୍ଚଳ କିମ୍ବା ରାଜ୍ୟ ଭିତରେ ହିଁ ସୀମିତ ଅଛି ତା ନୁହେଁ, ସୁରଟ, ବାଙ୍ଗାଲୁରୁ, ମୁମ୍ବାଇ, ଚେନ୍ନାଇ ଭଳି ରାଜ୍ୟ ବାହାରକୁ ମଧ୍ୟ ଏହାର ଚେର ଲମ୍ବିଥିବା ଜଣାଯାଏ। ସବୁଠାରୁ ବଡ଼ କଥା ହେଲା, ଏ ବ୍ୟବସାୟରେ କିଛି କଲେଜ ପିଲା ଓ ଯୁବକମାନେ ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ ହେଉଛି। ଅନ୍ୟପଟେ ପୋଲିସକୁ ହାତ ମୁଠାରେ ରଖିଥିବାରୁ ତାର କେହି କିଛି କରିପାରିବେ ନାହିଁ ବୋଲି ଛାତି ପିଟି କହି ବୁଲୁଛି ଏ ମଦ ବ୍ୟବସାୟୀ ଜଣକ। ତେବେ ଶୁଣନ୍ତୁ ବେଗୁନିଆପଡ଼ା ଥାନାର ଏସ୍ଆଇ ସଂଗ୍ରାମ ଦେଉରୀଙ୍କ କଥା, ସେ କ'ଣ କହୁଛନ୍ତି ବାବୁ ସ୍ୱାଇଁଙ୍କ ବିଷୟରେ।
ସିଏ ତ ବର୍ତ୍ତମାନ ରହୁନି ଗାଁରେ, ସେ ଖଲିକୋଟ ଆଡେ କୋଉଠି ରହୁଛି। ଆଉ ତାପରେ ତାର ତ ସବୁବେଳେ ରେଡ୍ ହଉଛି ସେଇ ଗାଁରେ। ମ୍ୟାଡାମ, ଆମର ଆଇଏସ୍ ମ୍ୟାଡାମ ବି ଯାଇଥିଲେ ସେଦିନ ରେଡ୍ରେ। ସେଇଟା ଆଉ ମୁଁ ତ ବର୍ତ୍ତମାନ 2 ଦିନ ହେଲା ଟିକେ ବାହାରକୁ ପଳେଇ ଆସିଛି ଗୋଟେ ଅନ୍ୟ ଗୋଟେ ଡ୍ୟୁଟିରେ। ଖବର କିଛି ନାହିଁ। ଗଲେ ଟିକେ ଯଦି ଆସିବ କିଛି ଖବର ହେଲେ ଦେଖିବା, ଆରେଷ୍ଟ କରି ଫରୱାର୍ଡ କରିବା ରେଡ୍ କରିକି ଆଉ।
ଶୁଣିଲେ ତ, ବାରମ୍ବାର ପୋଲିସ ଅଧିକାରୀ ମୁଣ୍ଡଳୁ ଗ୍ରାମକୁ ଚଢ଼ାଉ କରିବାକୁ ଗଲେ ମଧ୍ୟ ବାବୁ ସ୍ୱାଇଁଙ୍କୁ ଧରି ପାରୁନାହିଁ ପୋଲିସ। ହେଲେ ଆମେ କରିବୁ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଖୁଲାସା। ଏକ ଭଡ଼ା ଘରେ ଖଲ୍ଲିକୋଟ ଥାନାର ଦୁଇ ଜଣ କନଷ୍ଟେବଳ ଓ ଜଣେ ହୋମଗାର୍ଡ କିପରି ଜଣେ ବେଆଇନ ମଦ ମାଫିଆ ବାବୁ ସହ ମଦ ପିଇ ମାତାଲ ହେଉଛନ୍ତି, ସେ ନେଇ ଆମେ ରଖିବୁ ସବୁ ପ୍ରମାଣ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଅନୁସନ୍ଧାନ ନ୍ୟୁଜ୍।